ଓ ଇରାନ ମଧ୍ୟରେ ଚାଲିଥିବା ତିକ୍ତତା ନେଇଛି ଭୟଙ୍କର ମହାଯୁଦ୍ଧର ରୂପ। ଆମେରିକା ସେଣ୍ଟ୍ରାଲ କମାଣ୍ଡ ଇରାନ ଉପରେ କ୍ରମାଗତ ଭାବରେ ନବମ ରାତି ପାଇଁ ପ୍ରବଳ ବୋମା ବର୍ଷା କରିଛି। ଅନ୍ୟପଟେ ଇରାନ ମଧ୍ୟ ପ୍ରତି ଆକ୍ରମଣ କରି କୁଏତ, ଜର୍ଡାନ ଏବଂ ବାହାରିନରେ ଥିବା ଆମେରିକୀୟ ସେନା ଘାଟିକୁ ନିଜର ବାଲିଷ୍ଟିକ୍ ମିସାଇଲ୍ ଏବଂ ଡ୍ରୋନ୍ ମାଧ୍ୟମରେ ଟାର୍ଗେଟ କରିଛି। ବିଶେଷ କରି କୁଏତରେ ଥିବା ଆମେରିକା ସେନା ବେସ୍ ଉପରେ ଇରାନ ବଡ଼ ଧରଣର ଧ୍ୱଂସଲୀଳା ରଚାଇଛି, ଯାହାପରେ ସମଗ୍ର ମଧ୍ୟପ୍ରାଚ୍ୟରେ ହାଇ ଆଲର୍ଟ ଜାରି କରାଯାଇଛି।
ମଧ୍ୟପ୍ରାଚ୍ୟରେ ଜାରି ରହିଛି ଘମାଘୋଟ ଲଢ଼େଇ। ଆମେରିକା ଆକ୍ରମଣରେ ଧରାଶାୟୀ ହେଉଛି ଇରାନ। ୟୁଏସ୍ ସେଣ୍ଟ୍ରାଲ କମାଣ୍ଡର ରବିବାର ରାତିରେ କ୍ରମାଗତ ଭାବେ ନବମ ରାତି ପାଇଁ ଇରାନ ଉପରେ ଭୟଙ୍କର ଏୟାର ଷ୍ଟ୍ରାଇକ୍ ଓ ମିସାଇଲ୍ ମାଡ଼ କରିଛି। ତାବ୍ରିଜ୍ ଠାରୁ ଆରମ୍ଭ କରି ଚବାହାର ଓ ବୁସେହର ପର୍ଯ୍ୟନ୍ତ ଇରାନର ପ୍ରମୁଖ ସହରଗୁଡ଼ିକ ଶକ୍ତିଶାଳୀ ବିସ୍ଫୋରଣରେ କମ୍ପି ଉଠିଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ଏ ଆକ୍ରମଣ ସେ ଆମେରିକୀୟ ସୈନ୍ୟମାନଙ୍କର ବଳିଦାନର ପ୍ରତିଶୋଧ, ଯେଉଁମାନେ ଏ ସଂଘର୍ଷରେ ପ୍ରାଣ ହରାଇଛନ୍ତି। ଏହି ଯୁଦ୍ଧରେ ଏପର୍ଯ୍ୟନ୍ତ 3 ଜଣ ଆମେରିକୀୟ ସେନା ସଦସ୍ୟଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ସୈନିକ ଏବେ ବି ମଧ୍ୟ ନିଖୋଜ ଅଛନ୍ତି।
Great people, those great patriots were out there fighting that Iran cannot have a nuclear weapon. Iran has been very, very badly damaged. They've lost everything almost militarily, and we did that in honor of the probably three, it's probably three as opposed to two, great patriots.
କିନ୍ତୁ ଇରାନ ମଧ୍ୟ ପଛକୁ ହଟିବାକୁ ପ୍ରସ୍ତୁତ ନାହିଁ। ଇରାନର ଆଇଆରଜିସି ପଡ଼ୋଶୀ ଦେଶ କୁଏତ ଉପରେ ପ୍ରବଳ ଡ୍ରୋନ୍ ଓ ମିସାଇଲ୍ ମାଡ଼ କରିଛି। କୁଏତରେ ଥିବା ଆମେରିକୀୟ ସେନା ଘାଟିର ଅସ୍ତ୍ରଶସ୍ତ୍ର ଭଣ୍ଡାର ଏବଂ ଅଲି ଅଲ ସାଲେମ ଏୟାର ବେସ୍ର ପାଟ୍ରିଅଟ୍ ରାଡାର ସିଷ୍ଟମକୁ ଇରାନ ଧ୍ୱଂସ କରିଦେଇଛି। ଏତିକି ନୁହେଁ, କୁଏତର ମାଙ୍ଗାଫ ଅଞ୍ଚଳରେ ଥିବା ଏକ ବଡ଼ ଜଳ ବିଶୋଧନ ଓ ବିଦ୍ୟୁତ ପ୍ରକଳ୍ପ ଉପରେ ମଧ୍ୟ ଇରାନୀୟ ଡ୍ରୋନ୍ ବୋମାମାଡ଼ କରିଛି। ଫଳରେ ସେଠାରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ସୁରକ୍ଷା ଦୃଷ୍ଟିରୁ ସମଗ୍ର କୁଏତର ଆକାଶପଥକୁ ସାମୟିକ ଭାବେ ବନ୍ଦ କରିଦିଆଯାଇଛି।
ଇରାନ ଆମେରିକା ପହଞ୍ଚି ପାରିବ ନାହିଁ, ତେଣୁ ଯୁକ୍ତରାଷ୍ଟ୍ର ଆମେରିକାକୁ ସିଧାସଳଖ ସେ ଆକ୍ରମଣ କରିପାରିବ ନାହିଁ। ତେଣୁ ତାର ଯୋଉ ସାମରିକ ଘାଟି ଗୁଡ଼ିକ ଯୋଉ ରହିଛି ମଧ୍ୟପ୍ରାଚ୍ୟରେ, ତେଣୁ ତା ଉପରେ ହିଁ ସେ ଆକ୍ରମଣ କରିବା ପାଇଁ ଚେଷ୍ଟା କରିବ। ଏବଂ ଖାଲି ସେତିକି ନୁହେଁ, ସେ ଯୋଉ ମେସେଜଟା ଦବା ପାଇଁ ଚାହୁଁଛି ଯେ ଆମେରିକାକୁ ଯୋଉ ଦେଶମାନେ ସହଯୋଗ କରିବେ, ମୁଁ ସେମାନେ ମଧ୍ୟ ମୋର ଶତ୍ରୁ ଏବଂ ମୁଁ ତାଙ୍କ ଉପରେ ଆକ୍ରମଣ କରିବି। ଏବଂ ସେଇ ଭିତ୍ତିରେ ହିଁ ଯେ ସେ କୁଏତ ହେଲା, ବାହାରେନ ହେଲା, କାତାର ହେଲା, ଇଭିନ୍ ଓମେନ ହେଲା, ଏଇସବୁ ଦେଶ ଗୁଡ଼ିକ, ଜୋର୍ଡାନ ହେଲା, ସାଉଦି ଆରବିଆ ହେଲା, ଏଇ ଦେଶ ଗୁଡ଼ିକ, ୟୁଏଇ ହେଲା, ଏଇ ସବୁ ଦେଶ ଗୁଡ଼ିକ ଉପରେ ସେ ଆକ୍ରମଣ କରିଚାଲିଛି।
ମଧ୍ୟପ୍ରାଚ୍ୟ ଯୁଦ୍ଧ ସାରା ବିଶ୍ୱର ସପ୍ଲାଇ ଚେନ୍କୁ ଦୋହଲାଇ ଦେଇଛି। ଇରାନ ବିଶ୍ୱର ସବୁଠାରୁ ବଡ଼ ତେଲ ପରିବହନ ମାର୍ଗ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ସମ୍ପୂର୍ଣ୍ଣ ବନ୍ଦ କରି ସେଠାରେ ସାମୁଦ୍ରିକ ମାଇନ୍ସ ବିଛାଇ ଦେଇଛି। ଦୁଇଟି ବଡ଼ ଅଏଲ୍ ଟ୍ୟାଙ୍କରରେ ବିସ୍ଫୋରଣ ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ବ୍ୟାରେଲ ପିଛା $91 ଟପିଯାଇଛି।
ହରମୁଜ ପ୍ରଣାଳୀକୁ ବନ୍ଦ କରିଦେଇଛି ଇରାନ ଏବଂ ତାପରେ ପୁରା ଘେରାବନ୍ଦୀ କରିକି ରଖିଛି ଯେ ଇରାନର ତାର ଯୋଉ ହରମୋଜ ଅଞ୍ଚଳଟାକୁ ପୁରା ଘେରାବନ୍ଦୀ କରିକି ରଖିଛି। ଏଇ ଯୋଉ ଅଚଳାବସ୍ଥା ସେଠି ଯୋଉ ହେଇଛି ଯେ ତାପରେ ଯୋଉ ଆକ୍ରମଣ ଗୁଡ଼ିକ ହଉଛି, ମତେ ଲାଗୁଛି ଏଇଟା ଗୋଟିଏ ଗୋଟିଏ ଖାଲି ବିଟିଂ ଆରାଉଣ୍ଡ ଦ ବୁଶ। କିନ୍ତୁ ମୁଖ୍ୟ ଯୋଉ ପ୍ରସଙ୍ଗ ଉପରେ ଯୁଦ୍ଧ ତାଙ୍କର ଯେ ତା ଉପରେ କେହି କିଛି ସିଧାସଳଖ କେହି ଆକ୍ରମଣ କରୁନାହାନ୍ତି। ଯେମିତି ଧରାଯାଉ ହେଲା ଯେ ୟୁରାନିୟମ ଯୋଉଠି ତାଙ୍କର ଗଚ୍ଛିତ ରହିଛି, ତା ଉପରେ ଆକ୍ରମଣ କରିବା।
ଏହାରି ଭିତରେ ଆମେରିକା ବିଦେଶ ସଚିବ ମାର୍କୋ ରୁବିଓ ଏବଂ ଇରାନର କୂଟନୀତିଜ୍ଞମାନେ ସଂକେତ ଦେଇଛନ୍ତି ଯେ ସେମାନେ ପୁଣି ଥରେ ଆଲୋଚନା ଟେବୁଲକୁ ଆସି ଏହି ମହାବିପତ୍ତିକୁ ରୋକିବା ପାଇଁ ପ୍ରସ୍ତୁତ ଅଛନ୍ତି। Bureau report, News 8 India.